ଏଇଭଳିଆ ସାଇଣ୍ଟିଫିକ୍ ପ୍ରୋଗ୍ରାମ୍ ଅର୍ଗାନାଇଜ୍ କରିବା ପାଇଁ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଆପଣମାନଙ୍କୁ କଂଗ୍ରାଚୁଲେଟ୍ କରୁଛି, and it has been a success, great success, and ମୁଁ ଭାବୁଛି ଯେ ଏଇଭଳିଆ ରେଗୁଲାରଲି କରିବା ଉଚିତ। କଲେ ସାଧାରଣ ଲୋକଙ୍କ ପାଇଁ ଏଇଟା ବହୁତ ବେନିଫିସିଆଲ୍ ହେବ। ଆଉ ଯେଉଁ ସାଇଣ୍ଟିଫିକ୍ ଡିସ୍କସନ୍ ସାଧାରଣ ଭାଷାରେ ଏଠି ଡିସ୍କସନ୍ ସବୁ ହେଲା, ସେଇଟା ଜନସାଧାରଣ ଭିତରେ ଆମେ ଯଦି ସେଇଟା ସ୍ପ୍ରେଡ୍ କରିପାରିବା, ସଚେତନତା ବହୁତ ମାତ୍ରାରେ ବଢ଼ିପାରିବ ଲୋକଙ୍କ ପାଖରେ, ଲୋକଙ୍କ ପାଇଁ। ଆଣ୍ଡ ସେକେଣ୍ଡ ଜିନିଷ ହେଲା, ଲୋକଙ୍କର ସଚେତନତା ବଢ଼ିଲେ ସେମାନେ ହେଲ୍ଥ ଆୱେରନେସ୍ ଯେଉଁ ଗୋଟେ ଆମେ କଥା ଉଠେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ। ତାଙ୍କ ଲୋକ ଜନସାଧାରଣ ଭିତରେ ହେଲ୍ଥ ଆୱେରନେସ୍ ବଢ଼ିଲେ ସେମାନେ ସଠିକ୍ ଟାଇମ୍ରେ, ସଠିକ୍ ଭାବରେ, ସଠିକ୍ ଡାକ୍ତର ପାଖରେ ପରାମର୍ଶ, ତାଙ୍କର ବିଭିନ୍ନ ପ୍ରକାର ଯେଉଁ ହେଲ୍ଥ ମ୍ୟାଟର୍ସକୁ ନେଇକି ପରାମର୍ଶ କରିପାରିବେ ଆଣ୍ଡ ଭଲ ଟ୍ରିଟମେଣ୍ଟ ମଧ୍ୟ ପାଇପାରିବେ। ତ ମୁଁ ଭାବୁଛି ଏଇଟା ଗୋଟେ ବହୁତ ଭଲ ଷ୍ଟେପ୍।